ଦେଖିବା ସମ୍ପୂର୍ଣ୍ଣ ଖବର। ଖଣି ମାଫିଆ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟରେ ଗୁଳି ବିନିମୟ। ଖୋର୍ଦ୍ଧା ଅଞ୍ଚଳରେ ଏସ୍ଟିଏଫ୍ର ଏନକାଉଣ୍ଟରରେ ତିନି ଦୁର୍ଦ୍ଦାନ୍ତ ଖଣି ମାଫିଆ ଆହତ ହୋଇଛନ୍ତି। ଗୋଟିଏ କାରକୁ ଜବତ କରିବା ସହ ଆହତମାନଙ୍କୁ ଭୁବନେଶ୍ୱରକୁ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଖୋର୍ଦ୍ଧାର କିଛି ଖଣି ମାଫିଆଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଖଣି ମାଫିଆମାନେ ଏସ୍ଟିଏଫ୍ ଟିମ୍ ଉପରକୁ ଗୁଳି ଚଳାଇଥିଲେ। ଫଳରେ ପାଲଟା ଗୁଳି କରିଥିଲେ ଏସ୍ଟିଏଫ୍ ଟିମ୍। ଖଣି ମାଫିଆ ଓ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟରେ ଗୁଳି ବିନିମୟ। ଖୋର୍ଦ୍ଧା ଅଞ୍ଚଳରେ ଏସ୍ଟିଏଫ୍ର ଏନକାଉଣ୍ଟରରେ ତିନି ଦୁର୍ଦ୍ଦାନ୍ତ ଖଣି ମାଫିଆ ଆହତ ହୋଇଛନ୍ତି। ଗୋଟିଏ କାରକୁ ଜବତ କରିବା ସହିତ ଆହତମାନଙ୍କୁ ଭୁବନେଶ୍ୱରକୁ ଆଣିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଖୋର୍ଦ୍ଧାର କିଛି ଖଣି ମାଫିଆଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ଖଣି ମାଫିଆମାନେ ଏସ୍ଟିଏଫ୍ ଟିମ୍ ଉପରକୁ ଗୁଳି ଚଳାଇଥିଲେ। ଫଳରେ ପାଲଟା ଗୁଳି କରିଥିଲେ ଏସ୍ଟିଏଫ୍ ଟିମ୍। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ଏସ୍ଟିଏଫ୍ ଟିମ୍ ଏନକାଉଣ୍ଟର କରିଛି ଖଣି ମାଫିଆଙ୍କୁ, ଗତକାଲିର ଘଟଣା କେତେବେଳେ ଘଟିଥିଲା ଏ ଘଟଣା, ଏବଂ ଯଦି କହିବା ମଧ୍ୟରାତ୍ରରେ ଯଦି ଆମେ କହିଛି, ଯଦି ଏ ଘଟଣା ଘଟିଛି, ପୁରା ଡିଟେଲ୍ସ କ'ଣ ରହିଥିଲା, ପୁରା ଘଟଣାକ୍ରମ କ'ଣ ରହିଥିଲା ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ କିଛି ଦିନ ବ୍ୟବଧାନ ପୂର୍ବରୁ ଯେଭଳି ଖଣି ମାଫିଆ ମାନେ ନିଜର ଆତଙ୍କରାଜ ଖେଳାଇଥିଲେ ଖୋର୍ଦ୍ଧା ଅଞ୍ଚଳରେ, ବିଭିନ୍ନ ଖଣି ପଥର ଖଣି ରହିଛି, ପାହାଡ଼ ରହିଛି, ସେଠାରେ ସବୁ ବିନା ରୟାଲିଟିରେ ଚଲାଇଥିଲେ ସେମାନେ ଖଣି ଖଦାନ। ତେଣୁକରି ସେସବୁ ଘଟଣାକୁ ନେଇ ମଧ୍ୟ ତଦନ୍ତ କରିବା ପାଇଁ ଏସଟିଏଫ କୁ ଦିଆଯାଇଥିଲା, କ୍ରାଇମବ୍ରାଞ୍ଚ ଏସଟିଏଫ କୁ, ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ ବି ମଧ୍ୟ ଗିରଫ ହୋଇଛନ୍ତି 3 ଜଣରୁ 4 ଜଣ ଅଭିଯୁକ୍ତ। ଏପର୍ଯ୍ୟନ୍ତ ମଧ୍ୟ ଆହୁରି ଅଧିକରୁ ଅଧିକ ମଧ୍ୟ ଅଭିଯୁକ୍ତ ରହିଛନ୍ତି, ଯାହାକି ଖଣି ମାଫିଆ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧରିବା ପାଇଁ ବିଫଳ ହୋଇଛି ଏସଟିଏଫ ଟିମ୍। ତା ପୂର୍ବରୁ ଯଦି କହିବା ଯେ କାଲି ରାତିର ଯଦି ଘଟଣାକୁ ନେଇକି, ତାହେଲେ ଏସଟିଏଫ ହାତରେ ଲାଗିଛି ବହୁତ ସୁରାକ ଏବଂ ତାପରେ ବଡ ସଫଳତା ମିଳିଛି। ଏବଂ ଯେତେବେଳେ ପୋଲିସ ଏବଂ ଏସଟିଏଫ ଟିମ୍ ମିଶି ତାଙ୍କୁ ଯେତେବେଳେ ଗିରଫ କରିବା ପାଇଁ ଯାଇଥିଲା ଖଣି ଖଦାନ ମାଫିଆ ମାନଙ୍କୁ, ସେତେବେଳେ ପୋଲିସକୁ ଦେଖି ଏବଂ ଏସଟିଏଫ ଟିମ୍କୁ ଦେଖି ତୁରନ୍ତ ସେମାନେ ଖସିବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ଯେତେବେଳେ କାବୁ କରିବା ପାଇଁ ଚେଷ୍ଟା କରିଥିଲେ ଏସଟିଏଫ ଟିମ୍, ତାପରେ ସେମାନେ ସେଠି କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଗୁଳି ବିନିମୟ ହୋଇଥିଲା ଏବଂ ତାପରେ ଏସଟିଏଫ ଟିମ୍ର ଗୁଳିରେ 3 ଜଣ ଆହତ ହୋଇଛନ୍ତି ମଧ୍ୟ ସୂଚନା ମିଳିଛି। ଏବଂ ସେମାନେ ଆହତ ହୋଇଥିବା ନେଇ ଯଦିଓ ସୂଚନା ମିଳିଥିଲା, ଯେତେବେଳେ ଭୁବନେଶ୍ୱରକୁ ଅଣାଯାଇଛି ନା ନାହିଁ ସେସବୁକୁ ନେଇ ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଜଣାପଡ଼ିଛି ଯେ ଏସଟିଏଫ ତାଙ୍କୁ ଅଜ୍ଞାତ ସ୍ଥାନରେ ରଖିଛନ୍ତି ଏବଂ ତାପରେ ତାଙ୍କଠୁ ଏକ ଗୋଟେ କାର ଜବତ ହୋଇଛି ଏବଂ ରକ୍ତ ଭିଜା ସବୁ ସାମଗ୍ରୀ ଜବତ ହୋଇଛି। ସେଠାରେ ଯୋଉ ଗୁଳି ବିନିମୟ ହୋଇଥିଲା ସେସବୁ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଏକ ପ୍ରକାର ଗୋଟେ ଆତଙ୍କରାଜ ଖେଳି ଯାଇଛି। କାରଣ ଏସଟିଏଫ ର ଯେତେବେଳେ ଏଭଳି ତନାଘନା ପରେ ଖଣି ମାଫିଆ ମାନେ ମଧ୍ୟ ନିଜେ ଭୟଭୀତ ହୋଇଯାଇଛନ୍ତି ଏବଂ ସବୁ ଫେରାର ହୋଇଯାଇଥିବା ମଧ୍ୟ ନେଇ ସୂଚନା ମିଳିଛି ଏବଂ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ରହିଛନ୍ତି ସେମାନେ ମଧ୍ୟ ଫେରାର ହୋଇଥିବା ନେଇ ସୂଚନା ମିଳିଛି। ଯାହା ଆଲୋକ ଜେନା ରହିଛନ୍ତି, ଏସଟିଏଫ ଟିମ୍ର ଯିଏ ମୁଖ୍ୟ ରହିଛନ୍ତି ଆଲୋକ ଜେନା, ତାଙ୍କ ନେତୃତ୍ୱରେ ଏକ ଟିମ୍ ବାହାରିଥିଲା ଏବଂ ସେଠାରେ ଯାହା ଖଣି ମାଫିଆଙ୍କୁ ଗିରଫ କରିବା ପାଇଁ ଯାଇଥିଲା। ତାପରେ ଗିରଫ ନ କରିବା ପରେ ସେମାନେ ଉଦ୍ୟମ କରିଥିଲେ ଫେରାର ହେବା ପାଇଁ, ସେଠାରେ ସେ ଗୁଳି ବିନିମୟ ପରେ ଏନକାଉଣ୍ଟର କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ କହିବା ଯେ ବଡ ସଫଳତା ମିଳିଛି ଗୋଟେ ଏସଟିଏଫ ଟିମ୍କୁ ଏଭଳି।
ନିହାତି ଭାବରେ ପ୍ରିୟରଞ୍ଜନ, ଗୋଟେ ଏସଟିଏଫ୍ ଟିମ୍କୁ ବଡ଼ ସଫଳତା ମିଳିଛି ଏବଂ ଖଣି ମାଫିଆଙ୍କୁ ଏନକାଉଣ୍ଟର କରିବାରେ ଗୋଟେ ପ୍ରକାର ବା ତିନି ଜଣ ଖଣି ମାଫିଆଙ୍କୁ ଏନକାଉଣ୍ଟର କରି ଗିରଫ କରିଛି ଏସଟିଏଫ୍ ଟିମ୍। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।